ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ପୂଜା ମୋର ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ଭଜା ବସେଇଛି। ଆମ ପୁଅ ଯିବେ ସ୍କୁଲ, ସେ ରୁଟି ଆଉ ଆଳୁ ଭଜା ନେଇକି ଯାଉଛନ୍ତି, ଖରାବେଳେ ଖାଉଛନ୍ତି। ଏଇ ଭଜା ହେଇସାରିଲା ପରେ ପୁଣି ଥରେ ଏଇଠି ଭେଣ୍ଡି ଆଳୁ ଭଜା ହେବ, ସମସ୍ତେ ଘରେ ଖାଇବେ। ଏଇଠି ଚାହା ବି ହେଇସାରିଛି। ଏଇଠି ଆମ ମାମୁଁ ପୁଅ ଆସିଛନ୍ତି, ସିଏ ଏବେ ଖାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁଣି ଥରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଏବେ ଯାଉଛୁ ଆମେ ଟିକେ ମନ୍ଦିର, ଶନି ମନ୍ଦିର, ଶନିଦେବଙ୍କ ଦର୍ଶନ କରିବୁ। ପ୍ଲସ୍ ଆଜି ଆମର ଗାଡ଼ି ପୂଜା ଅଛି। ଆଉ ଚାଲନ୍ତୁ, ସେଇଠି ଯାଇ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ହଁ, ଏ ଆଗରେ ସେଇ ହାଟ ପାଖରେ। ହଁ, ଏଇଟା।
ଏଇଠି ଦେଖନ୍ତୁ, ଆମେ ମନ୍ଦିର ପାଖରେ ଆସି ପୁରା ପହଞ୍ଚିଗଲୁ। ଆଉ ମୋ ପୁଅ ଦେଖନ୍ତୁ କେମିତି ତା ବାବାଙ୍କ କାନ୍ଧରେ ହାତ ପକେଇକି ଛିଡ଼ା ହେଇଛି। ଆଉ ଏଇଠି ଆମକୁ ସେମାନେ ୱେଟ୍ କରିଥିଲେ। ଆଉ ନନା ଏପଟେ ଦେଖନ୍ତୁ ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ଚାଲନ୍ତୁ ଏବେ ପୂଜା ଦେଖିବା।
ସେଇଠି ଯା, ସେଠି ଯା।
ଏଇଠି ନନା ଗାଡ଼ିରେ ଚନ୍ଦନ ସିନ୍ଦୁର ଲଗାଉଛନ୍ତି। ପାଖାପାଖି ପୂଜା ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ବି ପୂଜା ସରିଯିବ। ଆଉ ଶନିଦେବଙ୍କ ଦର୍ଶନ ବି ଆମେ କରିସାରିଲୁଣୁ। ଖାଲି ଏଠି ପୂଜା ସରିଗଲେ ଉପରେ ବି ଭୋଗ ଥୁଆ ହେଇଛି, ନେଇକି ଆମେମାନେ ପଳେଇବୁ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଖାଲି କେମିତି ହେଉଛି, ନଟପଟ ହେଉଛି, ଏକର ସେକର ହେଉଛି, ବହୁତ ବାଳୁଙ୍ଗା ହେଉଛି ସେ। ଆଉ ପୂଜା ତ ସରିଯିବ ଆଉ ଟିକେ ପରେ, ତାପରେ ଆମେ ଘରକୁ ପଳେଇବା। ଆଉ ଏଇଠି ଦେଖନ୍ତୁ, ନନା ସବୁ ଗାଡ଼ିରେ ବନ୍ଧାବନ୍ଧି କରି ଗାଡ଼ିକୁ ଏଇନା ପୁରା ସଜେଇ ଦେବେ। ଆଉ ଚାଲନ୍ତୁ ପୂଜା ସାରି ଘରକୁ ଯିବା, ତାପରେ ଘରେ ଯାଇ ପୁଣି କଥା ହେବା। ଆଉ ଏଇଠି ଠାକୁରଙ୍କ ପାଖରୁ ଆସୁ ଆସୁ ଆମକୁ ପ୍ରବଳ ଭୋକ। ଆମେ ମାମୁଁ ପୁଅ, ମୁଁ ଆଉ ଇଏ କି ଖାଉଛୁ ତିନି ଜଣ। ଦେଖନ୍ତୁ ସବୁ ଆଇଟମ୍: ପଖାଳକୁ ମିକ୍ସଚର୍ ଝୋଳ, ଏଠି ଲେମ୍ବୁ ଝୋଳ, ଖଟା ଆଉ ଭେଣ୍ଡି ଆଳୁ ଭଜା। ଚାଲନ୍ତୁ ଖାଇନେବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପୋଇ ବାଇଗଣ ଆଳୁ ମସଲା ଦିଆ ଭଜା ହେଇଯାଇଛି। ଏଇଠି ଶାଗ ବି ଆମର ଭଜା ହେଇଯାଇଛି। ଆଉ ଏଠି ଖଟା ଅଛି, ଅଳ୍ପ ଖାଇବେ। ଆଉ ଏଠି ବାସନ ଆଜି ମାଜିନି, ମନ୍ଦିର ଯେଉଁ ପଳେଇଥିଲୁ ଡେରି ହେଲା। ସବୁ ଘର କ୍ଲିନ୍ କରିସାରିଲିନି, ଲୁଗା ସବୁ ଆଣିସାରି ସାଇଜ୍ କରି ରଖିଦେଇଛି, ଖାଲି ଏଇ ବାସନଟା ମାଜିବି। ଆଉ ଏଠି ଦେଖନ୍ତୁ, ଆମର ଆଉ ଗୋଟେ ନୂଆ ଆଇଟମ୍ ହେଉଛି ଖୁଦୁବିଦା। ସେଇଟାରେ ଗୋଟେ ମୁଁ ସର୍ଟ ଭିଡ଼ିଓ ପକାଇବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଖାଲି ଜାଣନ୍ତୁ, ଏଇଟା ଗୋଟେ ଆଜି ହେଉଛି ଆମର ନୂଆ ଆଇଟମ୍। ଆଉ ଏଇଟା ମୁଁ ବି ଜାଣିନଥିଲି, ଏଇଠିକି ଆସିଲା ପରେ ଜାଣିଲି। ଆଉ ଏଇଟା ଦେଖେଇବୁ। ଆଉ ଏଇଠି ଆମର ଚୁନା ଖରା ଦିଆ ହେଇଛି, ଏଠି ଅଦା, ଏଇଠି ଆମର ଉଖୁଡ଼ା କେତେ ଦିନରୁ ଟିକେ ରହିଯାଇଥିଲା, ମନେ ପଡ଼ୁନି ଖାଇବାକୁ। ଆଉ ଏଇଠି ସବୁ ଖରା ଟିକେ ଦିଆହେଇଛି। ଏଇଠି ଦୀପ ଗୁଡ଼ା ଏଗୁଡ଼ା ସବୁ ଟିକେ ଧୋଇ ଦେଇଥିଲୁ। ଆଉ ବାକି ଚାଲନ୍ତୁ ଟିକେ ଖୁଦୁବିଦା ଦେଖିବା କ'ଣ କେତେ ବାଟ ଗଲା। ଏଇଠି ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ ଖୁଦୁବିଦା ଏଇଠି କମ୍ପ୍ଲିଟ୍। ଆଉ ଖାଇଲା ବେଳେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି କେମିତି କ'ଣ ଟେଷ୍ଟ ହେଇଛି। ଆଉ ଏଇଠି ବି ଆମର ଦେଖନ୍ତୁ, ଦେଖିଥିଲି ତ ରେଡ଼ି ଖାଇବା। ଖାଇଲା ବେଳେ ଦେଖିବା ଆଉ କେମିତି ହେଇଛି, କେମିତି ଲାଗୁଛି। ଚାଲନ୍ତୁ ମାଆକୁ ଖାଇବାକୁ ଦେଇଦେବା।
ଏଇ ଉଦା ଆଉ ବେଶୀ ନାହିଁ, ଆଉ ବର୍ଷେ।
ଏ
ଘର ହେଇଗଲା।
ଘର ହେଲେ କ'ଣ କରିବେ କି ଏଠି? ମା ବେଶୀ ଯଦି ମୁଁ କାଟିଦିଏ, ମୁଁ ଇଚ୍ଛା ହଉନି ଖାଇବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କୋବି ଫୁଲକୋବି ତରକାରୀ ହେବ। ଏଇଠି ମୁଁ କୋବି ଭାଜି ସାରିଲିଣି, ଆଳୁ, ମାଟି ଆଳୁ ସବୁ ଭଜା ହେଉଛି ତେଲରେ। ଆଉ ଏଠି ମସଲା ମୁଁ ବାଟିକି ରଖିଦେଇଛି। ଏଠି ସବୁ ପିଆଜ କାଟି ରେଡ଼ି, ବାଇଗଣଟା ପଡ଼ିବ ପଛରେ, ଆଉ ରେଡ଼ି କରିଦେଇଛି। ତାପରେ ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତରକାରୀ ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର କୋବି ତରକାରୀ ରେଡ଼ି ପୁରା। ଏଠି ମୁଁ କ୍ଷୀର ଗରମ କରିଦେଇଛି ଆଉ ଆମର ରୁଟି ବି ହେଇସାରିଛି। ଆଉ ଚାଲନ୍ତୁ, ଏବେ ମାଆଙ୍କୁ ଦେଇଦେବା ଖାଇବା ପାଇଁ। ଆଉ କେମିତି ଲାଗୁଛି ମୋ କୋବି ତରକାରୀ, ନିଶ୍ଚିନ୍ତ ଜଣାଇବେ। ଏଠି ଖାଇବା ପାଇଁ ବସିଛୁ। ଆମେ ତ ଜାଣିଛନ୍ତି କିଏ କିଏ ଖାଉଛୁ, ବୋଉ, ସାନ ବୋଉ ଆଉ ମୁଁ ଆଉ ଇଏ, ଆମେ ଚାରିଜଣ ଖାଉଛୁ। ଆଉ ଆମର ଆଇଟମ୍ କ'ଣ ସବୁ ଆଜି ହେଇଛି ଟିକେ ଦେଖିଦିଅ। ଆଉ ରୁଟିକୁ ଫୁଲକୋବି, ଆଳୁ ଆଉ ମାଟି ଆଳୁ, ବାଇଗଣ ପଡ଼ିକି ପୁରା ଗୋଟେ କଷା ଟାଇପ୍ର ହେଇଛି, ଗ୍ରେଭି ଗ୍ରେଭି ଟାଇପ୍ର। ଆଉ ଏଇଟା ଚାହା, ସାନ ବୋଉଙ୍କର ଫେଭରେଟ୍ କ୍ଷୀର ଚାହା। ଆଉ ଏଇଠି ଛେନା ଆଉ ନଡ଼ିଆ ଚକଟା ହେଇଛି। ଗୁଡ଼ ପଡ଼ୁଛି ନା କ'ଣ ଦେଖାଯାଉନି।
ଉଖୁଡ଼ା।
ଆଉ ଏଇଠି ମିଠା ବୋଉ କାଲି ଆଣିଥିଲେ ମାମୁଁ ଘରୁ। ଆଉ ଏଇଟା ମୋର ନାଲି ଚାହା। ଆଉ ଏଇଟା ଦିନର ଆଇଟମ୍ ଥିଲା ଏଗୁଡ଼ା ସବୁ। ଆଉ ଏଇଟା ଏବେର, ଆଉ ଇଏ ଖାଉଛନ୍ତି। ଆଉ ବାସ୍ ଏତିକି। ପୁରା ଛେନା ଚକଟା ଦେଖି ମୋର ଲୋଭ ହେଲାଣି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ପୁଣି ପଛରେ କଥା ହେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ତ ସବୁ ସରିଲାଣି କାମ, ପଳେଇ ଆସିଲେଣି ରୁମ୍କୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ'ଣ ଆଉ କିଛି ମୋର ଭୁଲ ରହୁଛି କି କ'ଣ ହେଉଛି, ଆଉ କେମିତି ଇମ୍ପ୍ରୁଭ୍ କରିବି, ମୋତେ ସବୁ କିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅପେକ୍ଷାରେ ରହିଲି। ଆଉ ଚାଲନ୍ତୁ, ରହିବା ଏବେ, ଆଉ ଲେଟ୍ ବି ହେଲାଣି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।